ଆଜି ବହୁତ ଜୋରରେ ବର୍ଷା ହେଉଛେ। କାଲି ସନ୍ଧ୍ୟାରୁ କିନି ରାତ ସରତା ବର୍ଷିଛେନ। ଘର ଦୁଆର କିନି ସବୁଆଡ଼େ ଭିଜିକିରି ଉଦା କାଦୁଅ ହେଇଯାଇଛେନ। ଏଇଟା ସକାଳୁ ଦେଖୁନ୍, ବହୁତ ଏତେ ବର୍ଷାରେ କିନି ଆମର୍ ଘରେ କିନି ସୂର୍ଯ୍ୟ ଉଦୟ ହେଉଛେ କହୁଁ ତ, ସନ୍ ବାହାରୁଛେ। ଇଟା ଝୁନୁର କିନି ସ୍କିଟ୍ ଅଛେ, ତ ସେ ନିଜେ ହିଁ ଡ୍ରଇଂଟା ବନେଇଛେ ଆଉ ମୁଇଁ ଷ୍ଟିକ୍ଟା ଖାଲି ଷ୍ଟ୍ରଙ୍ଗଲି ବାନ୍ଧି ଦେଇଛେ। ଆଉ ବାହାରି ଗଲେ ଦୁଇଟା ଛୁଆ। ବର୍ଷା ହେଉଛେ, ସେଥିର୍ଲାଗି ମିନୁ କିନି ସାଇକେଲରେ ମନା କଲି ମୁଇଁ ଯିବାର୍ ଲାଗି କହୁଁ ତ, ବସ୍ରେ ହିଁ ଦୁଇଟା ଯିବେ ସେଫ୍ଟିରେ। ପୁରା ଲଘୁଚାପ ହେଇଛେ ବାଗିର୍ ଲାଗୁଛେ। ଆଏଜ୍ ହଉଛେ ଶୁକ୍ରବାର, ଅଗଷ୍ଟ 22 ତାରିଖ କହୁଁ ତ। ଏଇଟା 7 ବଜି ଆସିଲାନ, 7:05 ହେଇଗଲାନ। 7 ବଜେ ଆଇସି, ବର୍ଷାର ଲାଗି ଟିକେ ଲେଟ୍ରେ ଆସୁଛେ ବସ୍। ତ ଆପଣମାନେ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗ୍ ବି ଭଲ୍ ଲାଗ୍ବା। ଦେଖୁନ୍, ବହୁତ ବର୍ଷା ହେଉଛେ। ମୁଇଁ କିନି ଏତ୍କି ସାରା ପାନି ଛିନି ପକେଇଛେଁ ନୂଆଖାଇ ଲାଗି ସଫା ସୁତର କରବି କହିକିରି। ନାସ୍ତାରେ ଆମର୍ କିନି ସୁଜି ପିଠା ଥିଲା। ଆଉ 10-12 ଦିନ ଆଗରର୍ ଆମର୍ ପହ୍ଲା ରୁଆର ଭିଡ଼ିଓ ମୁଇଁ ଆପଣମାନକେ ଆଜି ସେୟାର କରବି। ରହିଯାଇଛେ ନ କହୁଁ ତ, ବହୁତଟେ ଲେଟ୍ ହେଇଗଲାନ। ତ ଆଶା କରୁଛେ ଆଜିର ବ୍ଲଗ୍ଟା ଭଲ୍ ଲାଗଲା। କେନ୍ତା ଆମେ ପହ୍ଲା ରୁଆ କଲୁଁ, ଏକଲା ଥିଲେ କେତେ ଦଶାରେ ବୁଆ। ଆଉ ବର୍ଷାଟା କିନି ଲଗାତାର ଆସୁଛେନ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରିକିରି ଦେଖିବେ। ଆଉ ଯେନ୍ମାନେ ବି ନୂଆ ଆସିଛନ୍, ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିଦେବେ। ମୁଇଁ ଏନ୍ତା ଥଣ୍ଡା କରିକିରି ଟିକେ ଆଉ ଥରେ ବେଲି ଦେସି, ଯେନ୍ ଦ୍ୱାରା କି ମାନେ ପିଠାଟା ଫୁଲସି କହୁଁ ତ। ଏନ୍ତା ଆଉ ଥରେ ତେଲ ଲଗେଇକିରି ମାଲିସ କରିକିରି ସଫ୍ଟ ସଫ୍ଟ ବନେଇଦେଲେ କିନି ଭଲ୍ ଲାଗ୍ସି ଖାଇବାର୍ ଲାଗି ଆଉ ଫୁଲସି। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଚାଲ ଷ୍ଟାର୍ଟ କର୍ମା ଆଜିର blog.
Hey guys, good morning, welcome back to another vlog. ଆଉ ସମସ୍ତଙ୍କୁ ମୋର ଜୁହାର। ଦେଖୁନ୍, ଆଜ କିନି ବହୁତ ଲେଟ୍ରେ ଆମର ପହ୍ଲା ରୁଆର ଷ୍ଟାର୍ଟ ହେଉଛେ କହୁନ୍ ତ, କାଁଜେ ଲୋକ୍ ନି ମିଲୁଥାଇ। ଆଜ ମିଲିଛନ୍ ପୁରା 10ଟା, ଦୁଇ ପାଲି ଥି ସରିଯିବାନ। ଆଉ ପହଲେ ଆମେ ହୁସିଆର ହେଇକିରି କିନି ଯେନ୍ଟା ବହୁତ ବଡ଼ ଖେତ ଆଏ, ଆପଣମାନେ ଜାନିଛନ୍, ଭିଡ଼ିଓ ଯଦି କଣ୍ଟିନ୍ୟୁ କରିକିରି ଦେଖୁଛନ୍ ମୋର୍ ସବସ୍କ୍ରାଇବର ମାନେ, ତ ସିଓର ଜାନିପାରୁଥିବେ। ଗୁଟେ ଖେତ କିନି ବହୁତ ବଡ଼ଟେ ଅଛେ, ସେଟାକେ ପହଲେ କର୍ମୁ କହିଲେ ସବୁ ବର୍ଷ ସେମାନେ ହିଁ କରସନ୍, ତ ସବୁ ଖେତ ମାନକେ ଜାନିଛନ୍। ତ ବଡ଼ ଖେତକେ ଫାଷ୍ଟ ସରେଇଦେମା କହିଲେ। ତ ଇଟା ସକାଲୁ ମୁଇଁ ଆସିଛେଁ, ଦୁଇ ବସ୍ତା ପହ୍ଲା ନେଇକିରି ଆସିଲିନ। ଆଉ ଦେଖୁନ୍, ମିନୁର ବାପା ସିଆଡ଼େ ଦେଲେନ, ମୁଇଁ ପହ୍ଲା ଆନବା ଲାଗି ଯାଉଛେଁ। ଏଇ ଖେତଟା କିନି ବହୁତ ବଡ଼ ଅଛେ, ପୁରା ହଦରା ଲାଗିଯିସିନ। ତ ଦେଖିପାରୁଥିବେ, ସେ ମୁଡ଼ରୁ କିନି ପୁରା ଏତ୍କି, ପୁରା ସେ ତାଲ ତଲ ତକ୍ ଦେଖୁନ୍, ଏତ୍କି ବଡ଼ ଅଛେ, ଗୋଟେ ଦିନ ଲାଗିଯିସି ନ ବାଗିରେ। ଆଉ ଯିଏ କମିଆ ହେଇଥିବା ସେ ଜଲ୍ଦି ସାରିଦେବାନ। ତ ସେଆଡ଼େ ବି ପୁରା ତଲକେ ତଲ ଆଜ ଜଗାବାର ଅଛେ, ଯାହା ପାରବେ ତାହା। ଗାଡ଼ି ଚଲୁଛେ ସେଟା ସେଆଡ଼େ ବି ଆଉ ବହୁତ ଅଛେ। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ବ୍ଲଗ୍ କାଁଜେ ନେଇ ଯାଉଥାଇ କହିଲେ, ଘରେ କିନି ସମସ୍ତଙ୍କେ ଜର୍ ତପ୍ ଥି ନି କହୁତ ନ, ଛୁଆମାନକେ ବି ଜର୍ ଆଏ। ଆଉ ଆମକୁ ଦୁଇ ଜଣକୁ କିନି ଦୁଇ ଦୁଇ ଥର ଜର୍ ହେଇଗଲା, ସେତା ଲାଗି ମୁଇଁ ବ୍ଲଗ୍ ବନେଇ ନି ପାରୁଥାଇ। କେତେଟା ମୁଇଁ ସୁଟ୍ କରିକିରି ରଖିଛେଁ, ହେବା ବେଲେ ମୁଇଁ ଅପଲୋଡ଼ କରବି। କାନ୍ଦେ ନୂଆ ଡ୍ରାଇଭର ଆସିଛେ ଆମର୍, ତ ସେଟାକେ ଦେଖାବା ଲାଗି ପଡ଼ବା ଖେତ୍କେ। ମାନେ ଯେନ୍ଟା ରହିଯାଇଛେ ସେଟା ହିଁ ଜୁତତେ ଯିବା। ଏଇଟା ଆମର୍ ବଡ଼ ମନକର୍ ଯାହାର ଯାହାର ଭାଗେ ପଡ଼ିଛେ, ସେମାନେ ଜଗେଇ ସାରିଲେନ, ଆମରଟା ବାକି ଅଛେ। କାଁଜେ ବହୁତ ଅଛେ, ସେତା ଲାଗି ଲୋକ୍ ନି ମିଲୁଥାଇ। ଗୁଟେ ଦୁଇ ଜଣ, ମାନେ ଦୁଇ ତିନି ଜଣରେ କିନି କାମଟା ଦିଶେନି, ସେତା ଲାଗି। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗ୍ ଭଲ୍ ଲାଗୁଥିବା। ଆଉ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ଭିଡ଼ିଓକେ ସିଓର କଣ୍ଟିନ୍ୟୁ କରିକିରି ଦେଖବେ। ଏତ୍କି ଦୂରୁ କିନି ଯିବାର ଆସିବାର ପଡ଼୍ସି, ମୁଇଁ ସେତା ଲାଗି ସ୍କୁଟିରେ ପହ୍ଲାକେ ନେଇ ନେବାର ଆନବାର କରି ପକାସି, କାଁଜେ ବହୁତ ଦୂରେ ସିଆଡ଼େ ପାୱାର ଟିଲର ବି ଚଲୁଛେ। ଯେନ୍ଥି ଗାଡ଼ି ଯଦି ନି ଢୁକବା ବଡ଼ ଗାଡ଼ି, ତ ପାୱାର ଟିଲର ଢୁକାବାର ଅଛେ। ଏଇଟା ଦେଖୁନ୍, ଏତ୍କି ଦୂର ନେବାର୍ ଲାଗି ପଡୁଛେ। ମୁଇଁ ସ୍କୁଟିଟା ସିଆଡ଼େ ରଖିଛେଁ। ତ ଚାଲ, ଆଉ ଥରେ ପହ୍ଲା ଆନବା ଲାଗି ଯିମା।
ତ ମୁଇଁ ଟ୍ୟୁବ୍ ବାହାର କଲି ତାର୍ ବାପାର୍ ଗାଡ଼ିନୁ, ଆଉ ମୁଇଁ ବାନ୍ଧିକିରି ଆନବି ଏଖେନ୍। ଇଆଡ଼େ ସାର୍ ସୁରି ଅଛେ। ଦେଖୁନ୍, ପଲ୍ହା ମାନେ କିନି ଖେତେ ଛାଡ଼ି ଦେଇଛନ୍। ମୁଇଁ ଜଗେଇ ଜୁଗା ସାରିଦେଲେନ ଭାବୁଥିଲି, କାଁଜେ ଇଆଡ଼େ ତ ଆସିନି। କେନ୍ତା କରବେ ଯେ କି ଜାନିଛି। ଆଜ୍ ପୁରା ଇ ଏରିଆଟା ସରିଯିବା, ତାର୍ ବାଦ କିନି ତଲକେ ଯିବା ଗାଡ଼ି। ତ ଚାଲ ଯିମା ସେହି ଦୂରକେ। ତ ମୁଇଁ ଇଟା ପହଞ୍ଚି ଗଲି ଇ ଜାଗା ନେକେ। ଏତ୍କି ସବୁ ବାହାର କରିକିରି ଫିକବାର୍ ଅଛେ, କାଁଜେ ଇଟା ଧୁଇଲା ପଲ୍ହା ହେ। ଆଉ ସିଆଡ଼େ ରଖିଛୁଁ ବି କେତେ ଛାନିକିରି। ଆଉ ମୁଇଁ ଇଟା ଦୁଇ ବସ୍ତା ଯୁଗରେ ପକାଲିନ। ଇ ବସ୍ତାଟା କିନି ଆଗାଡ଼ି ରହେବା ପେଦାନେ, ଆଉ ଇ ବସ୍ତାଟା ବାନ୍ଧିକିରି ନେବି। ରସି ନି ଆନି ବେଲେ କିନି ଇଟା ଛିଡ଼େଇ ପକେଇଛେନ। ଭଲେ କପଡ଼ା ରଖିଥିସି ମୁଇଁ ମୋର୍ ଜାଗାନେ, ତ କାମରେ ଆସିଗଲା। ତ ଚାଲ ବାନ୍ଧିକିରି ଜଲ୍ଦି ଯିମା, ଆଉ ଜଲ୍ଦି ପହଞ୍ଚାଲେ କିନି ଟିକେ ରେଷ୍ଟ ନେଇ ହେବାନ। ତ ଚାଲ ବନ୍ଧା ବନ୍ଧି କରସି, ଆଉ ତାର୍ ବାଦ ମୁଇଁ ଆପଣମାନକେ ସେନେ ନେଇକିରି ଦେଖଉଛେଁ। ଆଉ ଇଆଡ଼େ ଆମର୍ ଧାନ୍ କେତେ ସୁନ୍ଦର ଦେଖାଯାଉଛେ ଦେଖ, ବହୁତ ସାରା ଅଛେ ପୁରା ସେ ଉପର ତକ୍।
ଏନ୍ତା ଜଲ୍ଦି ଜଲ୍ଦି ମୁଇଁ ସ୍କୁଟିରେ ଆନି ପକଉଥିଲି, ଆଉ ପାଏର୍ ଉପର୍କେ ନେବାର୍ ଲାଗି କିନି ବୋହିକିରି ନେଇକାଜି ପଡ଼୍ସି। ତ ଜଲ୍ଦି ନେଇକିରି କିନି ଢାଲି ଦଉଥିଲି, ଆଉ ମିନୁର ବାପା ସିଆଡ଼େ ଦେଇ ଦଉଥିଲେ ଖେତେ କହୁଁ ତ। ତ ଏନ୍ତା ମେହନତ କରବାର୍ ଲାଗି ପଡ଼୍ସି। ବୁଥିଆର୍ ନି ମିଲଲେ କିନି ନିଜେ ନିଜେ କରି ପକାସୁନ ଯେନ୍ତା ତେନ୍ତା କରିକିରି। ଏଟା ଦେଖୁନ୍, ଏତ୍କି ସାରା ଅଛେ। ଟୁପୁ ଟାପା କରି ଜଲ୍ଦି ଘିର୍ ଘାର୍ କରି ଜଗେଇ ଦେସନ୍। ତ ଜଲ୍ଦି ଜଲ୍ଦି ନି ଆନଲେ କିନି ବହୁତ୍ ହଇରାଣ ହେବାର୍ ଲାଗି ପଡ଼୍ସି। ଆଉ ଏଇ ଟାଇମ୍ଟା କିନି ସବକର୍ ଘରେ ଝଗଡ଼ା ଝାଟି ହେଇଯିବାର୍ ବେଲା ହେଇଯିସିନ, ପଦେ ପଦେ ହେଇଯିସିନ। ଆମେ ବି ହେନ୍ତା କିର୍ଲା ଗୁଗା ହେଇଯିସୁଁ ହଡ଼ବଡ଼ିର ଲାଗି କହୁଁ ତ। ତ ଦେଖୁନ୍, ଏତ୍କି ଜଗାଲେନ, ବହୁତ ସାରା ଅଛେ। ବଡ଼ ଖେତ୍କେ ଜଲ୍ଦି ସରେଇ ଦଉଁ କହେଲେ। ତ ଇ ବର୍ଷ କିନି ପାଗ୍ଟା ବହୁତ ବଢ଼ିଆ ଦେଇଥିଲା, ଆରାମସେ ଥଣ୍ଡା ଥଣ୍ଡା କରି ପକାଲୁନ। ଆଉ ଖରା ବେଲେ ଜଗାଲେ କିନି ପୁରା ବାଧି ଯିସି। ତ ଦେଖୁନ୍, ଆମର୍ ଚାଷବାସ କାମ କେନ୍ତା ମେହନତ କରବାର୍ ଲାଗି ପଡ଼୍ସି ଯେ, ଯାହାର୍ ଜମିନ୍ ଥିଲେ କିନି ଏନ୍ତା କରବାର୍ ଲାଗି ପଡ଼୍ସି। ତ ଆରାମସେ ସରିଗଲା। ତିନ୍ ପାଲି କହିଲେ ଗୁଟେ ସପ୍ତାହ କହୁଁ ତ ସରିଗଲା ଆରାମସେ। ଲାଷ୍ଟରେ କଲୁଁ, ଫିର୍ ବି ସରିଗଲାନ। ମୁଇଁ ଭିଡ଼ିଓ ଦେବାଟା ଟିକେ ଲେଟ୍ ହେଇଗଲା। ତ ଆଶା କରୁଛେଁ ଆଜିର ବ୍ଲଗ୍ ଭଲ୍ ଲାଗୁଥିବା।
ଶାଗ୍ ତୁଲମା ଚାଲ, ବହୁତ ଛୁଟକୁ ଛୁଟକୁଟା ହେଇଛେ, ବଢ଼ିଆ ଲାଗ୍ବା। କାଁଜେ କାଲ୍ ପରଦିନେ ମାନେ ମେଡ଼ିସିନ୍ ଦେଇଦେବେ, ସେତା ଲାଗି ମୁଇଁ ତୁଲବା ଲାଗି ଆସିଛେ। ଆଉ ବହୁତ ସୁନ୍ଦର ହେଇଛେ ଛୋଟ ଛୋଟଟା। ଏଇଟା ଦେଖୁନ୍, ଏତ୍କି ତୁଲଲିନ, ସିରିଏଲ୍ ଶାଗ୍ କହୁଁ ତ। ଫିଲହାଲ ମୁଇଁ ଏକଲା ହିଁ ଅଛେ।
ସାଙ୍ଗମାନେ, ଦେଖିପାରୁଥିବେ ଆମର୍ ଗୁଡ଼ା ଧାନ୍ କେନ୍ତା ହେଇଛେ ଦେଖୁନ୍। ଆଉ ତାର୍ ଭିତରେ ଶାଗ୍ ସୁନ୍ଦରୁ ସୁନ୍ଦରୁଟା ମୁଇଁ ତୁଲିକିରି ନେବି ଆଉ ଜଲ୍ଦି ରାନ୍ଧିକିରି ଖାଇବାର୍ ଅଛେ ମତେ। ଇଆଡ଼େ କିନି ଇ ଶାଗ୍ ଖାଲି ମିଲ୍ସି, ଆଉ ନି ମିଲେନ। ତ ମେଡ଼ିସିନ୍ ପଡ଼ିଗଲେ ଆଉ ଖାଇ ନି ହୁଏନ। ତ ଆଶା କରୁଛେଁ ଆଜିର ବ୍ଲଗ୍ ବହୁତ ହି ବଢ଼ିଆ ଲାଗିଥିବା, ଆଉ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ତ ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.